ମୋଦିଙ୍କ ହାତ ଛାଡ଼ିଦେଲେ ନୀତିଶ, ରାତାରାତି ଭାଙ୍ଗିପାରେ ମୋଦୀ ସରକାର। ନୀତିଶ ବାବୁଙ୍କ ଆକ୍ସନ ଦେଖି ମୋଦି ଶାହା ଛାନିଆ। ମଣିପୁରରେ ବିଜେପି ସରକାରକୁ ସମର୍ଥନ ପ୍ରତ୍ୟାହାର କରିଲେ ନୀତିଶ। ମଣିପୁର ପରେ ଦିଲ୍ଲୀ ବିହାରରେ ହେବ ବଡ଼ ଖେଳ। ବିହାର ପୂର୍ବରୁ ମଣିପୁରରେ ଖେଳ ଆରମ୍ଭ କରିଦେଲେ ନୀତିଶ। ଦିଲ୍ଲୀ ନିର୍ବାଚନ ପରେ ଭଙ୍ଗାଯିବ ଏନଡିଏ ସରକାର। ବିହାରରେ ବି ହେବ ବଡ଼ ଖେଳ। ମୋଦିଙ୍କ ହାତ ଛାଡ଼ି ପୁଣି ଡିଆଁ ମାରିବେ ନୀତିଶ କୁମାର। ବଡ଼ ନୀରବତା ପରେ ନୀତିଶ ନେଲେ ଭୟଙ୍କର ନିଷ୍ପତ୍ତି। ନୀତିଶ କୁମାରଙ୍କ ନିଷ୍ପତ୍ତି ଦେଖି ମୋଦି ଶାହା କାବା। ରାତାରାତି ବଦଳିପାରେ ମୋଦୀ ସରକାର। ମଣିପୁରରେ ବିଜେପି ସରକାରକୁ ବଡ଼ ଝଟକା ଦେଇ ସମର୍ଥନ ପ୍ରତ୍ୟାହାର କରିଛି ନୀତିଶ କୁମାରଙ୍କ ଜେଡିୟୁ। ଏ ସମ୍ପର୍କିତ ଏକ ଚିଠି ମଣିପୁର ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। ମଣିପୁର ଜେଡିୟୁ ରାଜ୍ୟ ସଭାପତି କେ ବୀରେନ ସିଂ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଜେପି ସରକାରରୁ ଆମେ ସମର୍ଥନ ପ୍ରତ୍ୟାହାର କରିଛୁ। ଦଳର ଏକମାତ୍ର ବିଧାୟକ ମହମ୍ମଦ ଅବଦୁଲ ନାସିର ଏବେ ବିରୋଧୀ ପକ୍ଷରେ ବସିବେ। ଏହି ଚିଠିର ଜେଡିୟୁର ମଣିପୁର ରାଜ୍ୟ ସଭାପତି ସ୍ପଷ୍ଟ କରିଛନ୍ତି ଯେ ବିଜେପି ସରକାରକୁ ଆମେ ଆଉ ସମର୍ଥନ କରୁନାହୁଁ। ଜେଡିୟୁର ଏହି ଖେଳ ଜଣାପଡ଼ିବା ପରେ ସାରା ଦେଶରେ ହଲଚଲ ସୃଷ୍ଟି ହୋଇଛି। ମଣିପୁର ପରେ ଦିଲ୍ଲୀ ଓ ବିହାରରେ ବି ନୀତିଶ କୁମାର ସେହି ଖେଳ ଖେଳିବେ କି? ଏମିତି ଏବେ ପ୍ରଶ୍ନ ଉଠୁଛି। ଯଦି ସେ ଦିଲ୍ଲୀ ଏନଡିଏରୁ ସମର୍ଥନ ପ୍ରତ୍ୟାହାର କରନ୍ତି, ତେବେ ମୋଦୀ ସରକାର ଭାଙ୍ଗି ଗୁଣ୍ଡ ହୋଇଯିବ। ନୀତିଶ କୁମାର ଛୋଟ ଛୋଟ ଷ୍ଟେପ୍ ନେଇ ମୋଦିଙ୍କୁ 440 ଭୋଲ୍ଟ ଝଟକା ଦେବାକୁ ଯାଉଛନ୍ତି ବୋଲି କୁହାଯାଉଛି। ଦିଲ୍ଲୀ ନିର୍ବାଚନ ପରେ ବିହାର ସହ କେନ୍ଦ୍ର ସରକାରରେ ବଡ଼ ପରିବର୍ତ୍ତନ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପୁଣି ପଲଟି ମାରିବେ ନୀତିଶ ବୋଲି କୁହାଯାଉଛି। ନୀତିଶ କୁମାରଙ୍କ ସହ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ମଧ୍ୟ ଏନଡିଏ ଛାଡ଼ିବେ। ନୀତିଶ କୁମାରଙ୍କ ସହ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ମଧ୍ୟ ଏନଡିଏ ଛାଡ଼ିବେ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ମନ ମୁତାବକ ଆସନ ନ ମିଳିବାରୁ ସେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଦିଲ୍ଲୀରେ ତାଙ୍କ ଦଳର ଜଣେ ସାଂସଦ ଅଛନ୍ତି। ନୀତିଶ କୁମାର ଓ ଜିତନ ରାମ ମାଝୀ ଏନଡିଏ ଛାଡ଼ିଲେ ନିଶ୍ଚିତ ଭାବେ ମୋଦୀ ସରକାର ଦୁର୍ବଳ ହୋଇଯିବ। ମଣିପୁର ଘଟଣାକୁ ନେଇ ଦିଲ୍ଲୀ ଜେଡିୟୁ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମଣିପୁର ଜେଡିୟୁ ରାଜ୍ୟ ସଭାପତି ବୀରେନ ସିଂ ସରକାରରୁ ସମର୍ଥନ ପ୍ରତ୍ୟାହାର ନେଇ ଜାତୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିନାହାନ୍ତି, ସେ ନିଜେ ନିଜେ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବିଶୃଙ୍ଖଳା ପାଇଁ ମଣିପୁରର ଜେଡିୟୁ ରାଜ୍ୟ ସଭାପତିଙ୍କୁ ହଟାଯାଇଛି। ଆମେ ଏନଡିଏ ସହିତ ଅଛୁ। ମଣିପୁର ୟୁନିଟ୍ ବୀରେନ ସିଂ ସରକାର ସହିତ ଅଛି। ମଣିପୁର ସରକାରରୁ ଜେଡିୟୁ ସମର୍ଥନ ପ୍ରତ୍ୟାହାର କରିଥିଲେ ମଧ୍ୟ ତୁରନ୍ତ ସରକାର ଭାଙ୍ଗିବ ନାହିଁ। 60 ଆସନ ବିଶିଷ୍ଟ ବିଧାନସଭାରେ ବିଜେପିର 37 ବିଧାୟକ ଅଛନ୍ତି। ନାଗା ପିପୁଲ୍ସ ଫ୍ରଣ୍ଟରୁ 5 ଜଣ ସମର୍ଥନ କରୁଛନ୍ତି, 3 ସ୍ୱାଧୀନ ବି ସମର୍ଥନ କରୁଛନ୍ତି। ତେଣୁ ସରକାର ଭାଙ୍ଗି ନପାରେ। ତେବେ ଦେଖାଯାଉ ଏହାପରେ ନୀତିଶ କି ପଦକ୍ଷେପ ନେଉଛନ୍ତି। ଦର୍ଶକ ବନ୍ଧୁ, ଏଭଳି ସ୍ଥିତି ଦେଖି ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।